ମ୍ୟାଡ଼ାମ, ଅନୁରୋଧ ରହିବ ଦୁଇ ଲାଇନ୍।
ଓଡ଼ିଶା ଆଭାକୁ ବହୁତ ଧନ୍ୟବାଦ ଦେବି। ଆଜି ଗଣପର୍ବ ରଜ ମହୋତ୍ସବ ଉପଲକ୍ଷେ ଆମ ସମସ୍ତଙ୍କୁ ଏକାଠି କରିଛନ୍ତି। ଧନ୍ୟବାଦ ଦେବି ଇନଷ୍ଟିଚ୍ୟୁଟ୍ ଅଫ୍ ହୋଟେଲ ମ୍ୟାନେଜମେଣ୍ଟକୁ ଯେ ଓଡ଼ିଶା ଆଭାକୁ ଏହି ପ୍ଲାଟଫର୍ମ ଦେଲେ, ସାହାଯ୍ୟ କଲେ, ତାଙ୍କ ସାଙ୍ଗରେ ଠିଆ ହେଲେ। ଆଜି ବହୁତ ଶୁଭ ଦିନ ଯଦି କହିବି ଅତ୍ୟୁକ୍ତି ହେବ ନାହିଁ। ଆଜି ସକାଳୁ ରଜ ପର୍ବ ପାଳିତ ହଉଛି, ଚାଲିଛି, ଆଉ ବହୁତ ଜାଗାରେ ଆଜି ମୁଁ ଦୋଳି ଖେଳିଛି। ପାନ ବି ଆମେ ଖାଇଛୁ, ପିଠା ବି ଖାଇଛୁ। ଆଜି ସମସ୍ତେ ଆମେ ଆନନ୍ଦିତ, ବହୁତ ସୁନ୍ଦର ସକାରାତ୍ମକ ମାହୋଲ ଅଛି। ଆମେ ସମସ୍ତେ ଜାଣିଛୁ ଯେ ଏଇଟା ଆନନ୍ଦ ଆଧାରିତ ଗଣପର୍ବ। କୌଣସି ରାଜ୍ୟରେ, 28ଟା ରାଜ୍ୟ ଆମ ଦେଶରେ, କୌଣସି ରାଜ୍ୟରେ ଏଇଭଳିଆ ବିଶେଷ ପର୍ବ ଗଣପର୍ବ ହୁଏ ନାହିଁ। ଆମ ଓଡ଼ିଶାର ସଭ୍ୟତା, ଓଡ଼ିଶାର ସଂସ୍କୃତି ନମସ୍ୟ ଯଦି କହିବି ଅତ୍ୟୁକ୍ତି ହେବ ନାହିଁ। ମୁଁ ଧନ୍ୟବାଦ ଦେବି ଓଡ଼ିଶା ଆଭାକୁ ଯେ ସାହସ କରିଛନ୍ତି ଆମ ସମସ୍ତଙ୍କୁ ଡାକିବା ପାଇଁ। ଆପଣମାନେ ସମସ୍ତେ ଓଡ଼ିଶା ଆଭା ବିଷୟରେ ଜାଣିଛନ୍ତି। ପାଖାପାଖି 80 ଜଣ ମହିଳା, ଅଧିକାଂଶ ହାଉସୱାଇଫ୍ସ। ହାଉସୱାଇଫ୍ସ ପାଇଁ ମୋ ମନରେ ବହୁତ ଶ୍ରଦ୍ଧା ଓ ସମ୍ମାନର ଭାବ ରହେ। ଅଧିକାଂଶ ହାଉସୱାଇଫ୍ସ, ଏଇ 80 ଜଣ ଫୁଡ ପ୍ରମୋଟର୍ସ, ଓଡ଼ିଆ ଫୁଡ ପ୍ରମୋଟର୍ସ ଭିତରୁ ପାଖାପାଖି 48 ଜଣ ଭୁବନେଶ୍ୱର, ଅନ୍ୟମାନେ ବିଭିନ୍ନ ଜାଗାରେ ଅଛନ୍ତି, ଭୁବନେଶ୍ୱର ବାହାରେ, ବିଦେଶରେ। କେତେ ବଡ଼ କାମ ଇଏ 80 ଜଣ ମହିଳା ମୋର ଭଉଣୀମାନେ ଚିନ୍ତା କରିଛନ୍ତି। ଓଡ଼ିଆ ଫୁଡ ପ୍ରମୋସନ, ଯୋଉ ସବୁ ଓଡ଼ିଆ ଖାଦ୍ୟ ଯାହା ବିଷୟରେ କେହି ଜାଣିପାରନ୍ତି ନାହିଁ, ରେସିପି ବିଷୟରେ ଜାଣନ୍ତି ନାହିଁ, ତା ଲାଭ ବିଷୟରେ ଜାଣନ୍ତି ନାହିଁ, ଟେଷ୍ଟ ବିଷୟରେ ଜାଣନ୍ତି ନାହିଁ, ସେ ସବୁ ଖାଦ୍ୟକୁ ପ୍ରମୋଟ କରୁଛନ୍ତି। ଆଉ ଆଜି ଦେଖନ୍ତୁ, ପ୍ରଥମ ଥର ପାଇଁ ରଜ ମହୋତ୍ସବ ଉପଲକ୍ଷେ ଆମ ସମସ୍ତଙ୍କୁ ଏକାଠି କରିଛନ୍ତି। ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି, ଶୁଭେଚ୍ଛା ଜଣେଇବି। କରତାଳି ଦେଇକି ତାଙ୍କୁ ଧନ୍ୟବାଦ ଦିଅନ୍ତୁ। ମୁଁ ତାଙ୍କୁ ଅନୁରୋଧ କରିବି ଯେ ପ୍ରତିବର୍ଷ ଏଇଟା କରନ୍ତୁ ଆଉ ଭୁଲିବେ ନାହିଁ, ମତେ ନିଶ୍ଚୟ ଡାକିବେ। ଆଉ ମୋ ସାଙ୍ଗରେ ଆପଣ ମ୍ୟାଡାମ ଇତି ସାମନ୍ତଙ୍କୁ ନିଶ୍ଚୟ ଡାକିବେ। ମୁଁ ତାଙ୍କର ବହୁତ ବଡ଼ ପ୍ରଶଂସକ ଅଛି। ସମସ୍ତଙ୍କ ସାମ୍ନାରେ ରଜ ମହୋତ୍ସବ ଉପଲକ୍ଷେ ମୁଁ କହିଦିଏ, she is all into one. ମୁଁ ଯେତେବେଳେ ତାଙ୍କର କାଦମ୍ବିନୀ ଦେଖେ, ଯେତେବେଳେ ତାଙ୍କର ଲେଖା ପଢେ, ସେ ଭାବୁଥିବେ ଯେ ମୁଁ ଲେଖା ପଢି ନାହିଁ। ତାଙ୍କର ଲେଖା ପଢେ କିମ୍ବା ତାଙ୍କର ଶାଢ଼ୀ କଲେକ୍ସନ ଉପରେ ତାଙ୍କର ଜ୍ଞାନ ଦେଖେ, ମତେ ଲାଗେ a woman can do so many things together in one life. ସବୁବେଳେ ମ୍ୟାଡାମ ଇତି ସାମନ୍ତ ଆଜି ଆସିଲେ, ତାଙ୍କ ସାଙ୍ଗରେ ମୋର ଦେଖା ହେଲା, ଏଥିପାଇଁ ମୁଁ ଓଡ଼ିଶା ଆଭାକୁ ଧନ୍ୟବାଦ ଦେବି। Women are colors. ଆପଣମାନେ ସମସ୍ତେ ମଲ୍ଟି କଲର ଅଛନ୍ତି, ମୁଁ ବି multi colored, and that's our beauty. ଏଇଟା ହିଁ ମହିଳାମାନଙ୍କର ସୌନ୍ଦର୍ଯ୍ୟ। ଆମେ ଯୋଉଠିକି ଯାଉ, ଆମେ ସକାରାତ୍ମକତା ଆଣୁ, ଆମେ ସୌନ୍ଦର୍ଯ୍ୟ ଆଣୁ, ଯାହାକୁ ଆମେ ଇଂରେଜୀରେ ପଜିଟିଭିଟି କହୁଛୁ। ବହୁତ ସୁନ୍ଦର ଦିନ, ଭଲ ଦିନ। ଆଜି ଜମି ଆଉ ଆସମାନ ୟାର ମେଳର ଦିନ। ଆମେ ସମସ୍ତେ ୟାର ହିଷ୍ଟୋରିକାଲ ସିଗ୍ନିଫିକେନ୍ସ, ୟାର ଯୋଉ ଐତିହାସିକ ପକ୍ଷ ଅଛି, ଏ ବିଷୟରେ ଜାଣିଛୁ। ବଢିଆ ଆଙ୍କର ଆମେ ପାଇଛୁ। ଅଧା କଥା ତ ଆଙ୍କର ହିଁ କରିଦେଲେ, ଏତେ ବଢିଆ ଆଙ୍କର ଆମେ ପାଇଛୁ। ବହୁତ ସୁନ୍ଦର ପରିବେଶରେ ଚାଲିଛି, ଏଇଟା ଜାରି ରହୁ। ଯେହେତୁ ମତେ ଅନ୍ୟ ଜାଗାରେ ପାନ ଖାଇବାର ଅଛି, ପିଠା ଖାଇବାର ଅଛି, ମତେ।
ଟିକେ ବିଦାୟ ନେବାକୁ ପଡ଼ିବ। ଆପଣ ସମସ୍ତଙ୍କୁ ମୋର ଶୁଭେଚ୍ଛା, ମୋର ଅଭିନନ୍ଦନ, ଧନ୍ୟବାଦ।